ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀକାନ୍ତ, ସାହୁଅଗ୍ରୋ ଫାର୍ମକୁ ଆପଣଙ୍କୁ ସ୍ୱାଗତ। ଆଉ ସମ୍ପୂର୍ଣ୍ଣ ମୋର ସାଥୀ ବନ୍ଧୁମାନଙ୍କୁ, ସମ୍ପୂର୍ଣ୍ଣ ଓଡ଼ିଶାବାସୀଙ୍କୁ ସାହୁଅଗ୍ରୋ ତରଫରୁ ନୂତନ ବର୍ଷର ଅଭିନନ୍ଦନ। ସାଥୀ ବନ୍ଧୁ, ଟିକେ ସମୟର ଅଭାବରୁ ମୁଁ ଆପଣଙ୍କ ସହିତ ଠିକ୍ ଭାବରେ ଯୋଡ଼ି ହୋଇପାରୁନି, ଆପଣଙ୍କ ସହିତ କିଛି ଜ୍ଞାନବହୁଳ ବିଷୟବସ୍ତୁ ସେୟାର କରିପାରୁନି, ସେଥିପାଇଁ ମୁଁ ଦୁଃଖିତ। କାରଣ ସମ୍ପୂର୍ଣ୍ଣ ଓଡ଼ିଶାରେ ବହୁତ ମାତ୍ରାରେ ଲୋକମାନେ ଆମ ସହିତ ଯୋଡ଼ି ହେଇକି କାମ କରୁଛନ୍ତି। ସେଥିପ୍ରତି ସମସ୍ତଙ୍କ ଗୋଟେ ସମୟ ଦେବା ଆଉ ଆପଣଙ୍କୁ ଏଇ ୟୁଟ୍ୟୁବ୍ ମାଧ୍ୟମରେ, ଯେଉଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସହିତ କିଛି ଆଡ଼ଭାଇସ୍ ହେଲା, ଆପଣଙ୍କୁ କିଛି ଜ୍ଞାନ ହେଲା, ଏସବୁ ଦେବା ଟିକେ କଷ୍ଟକର ହେଉଛି। ତଥାପି ମୁଁ ଚେଷ୍ଟା କରୁଛି ଆଗାମୀ ସମୟରେ ଏସବୁ ଅନିୟମିତତା ନ କରିବା ପାଇଁ। ତ ମୋତେ କ୍ଷମା କରିବେ ସାଥୀ ବନ୍ଧୁ। ତ ସାଥୀ ବନ୍ଧୁ, ଏଇ ଯେଉଁ ନୂଆ ବର୍ଷଟି ଆସିଛି, ନୂଆ ବର୍ଷରେ ଆପଣ ଆମ ପାଖରେ ଅଜସ୍ର ଅସଂଖ୍ୟ ପରିମାଣର ଖାଣ୍ଟି ଦେଶୀ କୁକୁଡ଼ାର ଡିମାଣ୍ଡ ରହିଛି। ଆମେ କେବେ ହେଲେ ଏ ଡିମାଣ୍ଡକୁ ଫୁଲଫିଲ୍ କରିପାରିବୁ କି ନ କରିପାରିବୁ, ଏ ଆମ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଆଉ ସନ୍ଦେହଜନକ ବିଷୟବସ୍ତୁ ମଧ୍ୟ। କିନ୍ତୁ ଯଦି ଆପଣମାନେ ଆଉ ଆମେ ସମସ୍ତେ ମିଶିକି ଚାହିଁବା, ସମ୍ପୂର୍ଣ୍ଣ ଓଡ଼ିଶାର ଖାଣ୍ଟି ଦେଶୀ କୁକୁଡ଼ାର ଯେଉଁ ଚାହିଦା ଅଛି, ସେ ଚାହିଦାକୁ ଆମେ ନିଶ୍ଚିତ ଭାବରେ ପୂରଣ କରିପାରିବା। ତ ଆପଣମାନେ ଖାଣ୍ଟି ଦେଶୀ କୁକୁଡ଼ା ପାଳିବା ପାଇଁ ଯଦି ଇଚ୍ଛାବଦ୍ଧ ଅଛନ୍ତି, ଆପଣ ଚାହୁଁଛନ୍ତି କି ଆପଣଙ୍କୁ ଫାର୍ମ କରିବାରେ କେଉଁ ଲୋକମାନେ ସାହାଯ୍ୟ କରନ୍ତୁ, କିମ୍ବା ସେ ଆପଣଙ୍କୁ କୌଣସି ପ୍ରକାର ଟେକ୍ନିକାଲି ଗାଇଡ଼ ଦିଅନ୍ତୁ, କି ଆପଣଙ୍କୁ ବିଭିନ୍ନ ପ୍ରକାର ମାର୍କେଟିଂ ସପୋର୍ଟ ହେଲା, ଟେକ୍ନିକାଲି ସପୋର୍ଟ ହେଲା, ଫାର୍ମ ଭିଜିଟିଂର ସପୋର୍ଟ ହେଲା, ଏଭଳି ବହୁତ କିଛି ସପୋର୍ଟିଂ କାମ ଆମେ ମଧ୍ୟ ଖାଣ୍ଟି ଦେଶୀ କୁକୁଡ଼ା ପାଇଁ କରୁଛୁ। ତ ଆପଣମାନେ ନିର୍ଦ୍ୱନ୍ଦ୍ୱରେ ଅତି ବିଶ୍ୱାସର ସହିତ ଆମ ସହିତ ଯୋଡ଼ି ହୋଇପାରିବେ। ବ୍ୟାକ୍ ସାଇଡ଼୍ରେ ଦେଖୁଥିବେ, ମୋର ପଛପଟରେ ମୋର ନିଜ ଫାର୍ମରେ, ଯେଉଁଠିକି ଆମେ ବହୁତ ଛୋଟ ଜାଗାରେ, ଅତି ବେଶୀରେ 4-5 ଗୁଣ୍ଠୁ ଜାଗାରେ ଏଇ ଫାର୍ମଟି ହେଇଛି। ଏଇ ଫାର୍ମରେ ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ଖାଣ୍ଟି ଦେଶୀ କୁକୁଡ଼ା ପ୍ରାୟ ସମ୍ପୂର୍ଣ୍ଣ ଏପଟ ଫାର୍ମ ଠାରୁ ଆରମ୍ଭ କରିକି ଆପଣଙ୍କର ଫାର୍ମର ଉପର ଆଡ଼େ ଦେଖୁଛନ୍ତି, କୁକୁଡ଼ାମାନେ ବି ସବୁ ବସିଛନ୍ତି, ଚେରିପୁଟି ବୁଲୁଛନ୍ତି। ପ୍ରାୟତଃ 350ରୁ 400 କୁକୁଡ଼ା ପ୍ୟାରେଣ୍ଟ ଷ୍ଟକ୍ ଆମ ପାଖରେ ବର୍ତ୍ତମାନ ମୁଁ ଏଇ ଫାର୍ମରେ ଅଛି। ଏଇଭଳି 8-10ଟି ଫାର୍ମ, ପ୍ୟାରେଣ୍ଟ ବାର୍ଡ଼ ଫାର୍ମ ମୋ ଦ୍ୱାରା ଚାଲୁଛି, ସାହୁଅଗ୍ରୋ ଫାର୍ମ ଦ୍ୱାରା ଚାଲୁଛି। ତ ଆପଣମାନେ ମଧ୍ୟ ଚାହିଁଲେ ଖାଣ୍ଟି ଦେଶୀ କୁକୁଡ଼ା ପାଳନ କରିପାରିବେ ଆଉ ଭଲ ରୋଜଗାର ମଧ୍ୟ କରିପାରିବେ। ତ ନୂଆ ବର୍ଷରେ ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ରହିବ କି ଆପଣମାନେ ଆମ ସହିତ ଯୋଡ଼ି ହୁଅନ୍ତୁ। ଖାଣ୍ଟି ଦେଶୀ କୁକୁଡ଼ା ପାଳିବା ପାଇଁ ଯାହା ଯାହା କିଛି ଆବଶ୍ୟକ, ଯେମିତିକି ଆପଣଙ୍କୁ ମାର୍କେଟିଂ ସପୋର୍ଟ ଆମେ ଆପଣଙ୍କୁ ହେଲ୍ପ କରିବୁ, ଟେକ୍ନିକାଲି ସପୋର୍ଟ ଆମେ ଆପଣଙ୍କୁ ହେଲ୍ପ କରିବୁ, ଫାର୍ମ ଭିଜିଟିଂ ଦାୟିତ୍ୱ ଆମେ ଆପଣଙ୍କୁ ହେଲ୍ପ କରିବୁ। ଏହା ପାଇଁ ଆପଣଙ୍କୁ କୌଣସି ପ୍ରକାର ଟଙ୍କାଟେ ବି ଆପଣଙ୍କ ଠାରୁ ଆମେ ଚାର୍ଜେସ୍ ନେବୁ ନାହୁଁ। କିନ୍ତୁ ଆପଣଙ୍କ ଫାର୍ମରେ ଯେକୌଣସି ଖାଣ୍ଟି ଦେଶୀ କୁକୁଡ଼ା ବଢ଼ିବ, ତାକୁ ଆପଣ ଅଳ୍ପ ପରିମାଣରେ ନିଜେ ବିକ୍ରି କରିପାରନ୍ତି, ନହେଲେ ସମ୍ପୂର୍ଣ୍ଣ ରୂପେ ଆମ ମାଧ୍ୟମରେ ବିକ୍ରି କରିଦେଇ ପାରନ୍ତି। ତ ଏଥିପାଇଁ ଆମେ ସମ୍ପୂର୍ଣ୍ଣ ଓଡ଼ିଶାବାସୀଙ୍କୁ ଖାଣ୍ଟି ଦେଶୀ କୁକୁଡ଼ା ପାଳନ କରିବା ପାଇଁ ଦୀର୍ଘ ଦିନ କାଳରୁ, ଖାସ୍ କରିକି ପ୍ରାୟତଃ ମୋର ତ ଫାର୍ମିଂ ହେଇଗଲାଣି ପ୍ରାୟ 10-11 ବର୍ଷ ହେଇଗଲାଣି, କିନ୍ତୁ ଏଇ ଭିଜୁଆଲ୍ ମାଧ୍ୟମରେ ମୁଁ ଆପଣଙ୍କୁ ଦୀର୍ଘ 3-4 ବର୍ଷ ହେଲାଣି ସବୁବେଳେ ଖାଣ୍ଟି ଦେଶୀ କୁକୁଡ଼ା ଆପଣ କିଭଳି ପାଳିବେ, ସେମାନଙ୍କର ଯତ୍ନ ଆପଣ କିଭଳି ନେବେ, ସେମାନଙ୍କର ପାଳିବାର ଶୈଳୀ କ'ଣ ରହିଛି, ସେମାନଙ୍କୁ ମାର୍କେଟିଂ ଆପଣ କିଭଳି କରିବେ, କେତେ ପରିମାଣରେ ଆପଣ ଲାଭ ପାଇବେ, ଫିଡ଼୍ ମ୍ୟାନେଜମେଣ୍ଟ କ'ଣ ରହିବ, ଫାର୍ମ ଆପଣଙ୍କର ସବୁବେଳେ ହେଲ୍ଦି ଫାର୍ମିଂ କେମିତି ରହିବ, ସେଥିପ୍ରତି ମୁଁ ଆପଣଙ୍କୁ ସବୁବେଳେ ମଧ୍ୟ ସତର୍କ କରାଇ ଆସିଛି। ଆଉ ଏଇ ନୂଆ ବର୍ଷରେ ମୁଁ ଆପଣଙ୍କୁ ଆହୁରି ଗୋଟେ ଆଡ଼ଭାଇସ୍ କରିଦେଇ ଯାଉଛି। ବର୍ତ୍ତମାନ ଖାସ୍ କରିକି ଶୀତ ଦିନ ଚାଲିଛି, ଥଣ୍ଡା ଦିନ ଚାଲିଛି। ସମ୍ପୂର୍ଣ୍ଣ ଓଡ଼ିଶାରେ କ'ଣ, ସମ୍ପୂର୍ଣ୍ଣ ଭାରତବର୍ଷରେ ବର୍ତ୍ତମାନ ରାଣୀକ୍ଷେତ୍ର ବହୁତ ଅତ୍ୟଧିକ ପ୍ରଭାବ ଚାଲିଛି। ଏହି ପ୍ରଭାବ ପାଇଁ ବହୁତ ଲୋକମାନେ ହଇରାଣ ହରକତ ହେବା ସହିତ ତାଙ୍କ ଫାର୍ମର ପ୍ରାୟ 70-80% କୁକୁଡ଼ାମାନେ ମରିଯାଉଛନ୍ତି। ତ ଆପଣମାନେ ସେଥିରୁ ବଞ୍ଚିବା ପାଇଁ ସବୁବେଳେ ରାଣୀକ୍ଷେତ୍ର ଯେଉଁ ଟୀକା ରହିଛି, R2B vaccine, ଯଦି ଛୁଆମାନଙ୍କର ବୟସ 2 ମାସ ଠାରୁ ଅଧିକ ହେଇଛି, ତ ଆପଣ ରାଣୀକ୍ଷେତ ରୋଗ ପାଇଁ ଯେଉଁ ଭ୍ୟାକ୍ସିନ୍ ଆସୁଛି R2B, ଆପଣ 0.5 ml ପ୍ରତ୍ୟେକ କୁକୁଡ଼ାଙ୍କୁ ଆପଣ କରିପାରିବେ। ଆଉ ତା ସହିତ ବାୟୋ ସିକ୍ୟୁରିଟି ଆପଣ ମେଣ୍ଟେନ୍ କରନ୍ତୁ। ବାହାର ଲୋକଙ୍କୁ ଆପଣ ନିଜ ଫାର୍ମ ଭିତରକୁ ଛାଡ଼ନ୍ତୁ ନାହିଁ। ଯଦି ବି କୌଣସି ପ୍ରକାର ଫାର୍ମର ମେଣ୍ଟେନାନ୍ସ କାମ ଚାଲିଛି, ଯେଉଁ ଲୋକମାନେ ମେଣ୍ଟେନାନ୍ସ କାମ କରିବା ପାଇଁ ଆସିଛନ୍ତି, ସେମାନଙ୍କୁ ସାନିଟାଇଜ୍ କରିକି ଛାଡ଼ନ୍ତୁ। ଆଉ ଗୋଟେ ସ୍ୱତନ୍ତ୍ର କ୍ଲାଇମେଟ୍ ଭିତରେ ଆପଣ ଆପଣଙ୍କର କୁକୁଡ଼ାମାନଙ୍କୁ ରଖନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଫାର୍ମ ସୁରକ୍ଷିତ ରହିବ। ଆଜିକା ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ କୁକୁଡ଼ାମାନେ ରହିଛନ୍ତି, ସବୁ ସମ୍ପୂର୍ଣ୍ଣ ରୂପେ ହେଲ୍ଦି ଅଛନ୍ତି ଆଉ ଅପ୍ ଟୁ ଡେଟ୍ ଭ୍ୟାକ୍ସିନେସନ୍ ହେଇକି ଅଛନ୍ତି। ତା ସହିତ ବାୟୋ ସିକ୍ୟୁରିଟି ମେଣ୍ଟେନ୍ କରିକି ରଖାହେଇଛି। ଆପଣମାନେ ଦେଖିପାରୁଥିବେ, ତଳେ ଆମେ 2.5-3 ଫୁଟ ହାଇଟ୍ର ଆମେ ଗ୍ରୀନ୍ ନେଟ୍ ଦେଇଛୁ। ତା ଉପରକୁ ପ୍ରାୟ 8-10 ଫୁଟ ହାଇଟ୍ର ବଡ଼ ବଡ଼ ଫୁଟାବାଲା ଜାଲି ମଧ୍ୟ ଦିଆଯାଇଛି। ଏଭଳି ଗୋଟେ କ୍ୟାମ୍ପସ୍ କରିକି ଆମେ ଏମାନଙ୍କୁ ରଖୁଛୁ, କାରଣ 400 500 କୁକୁଡ଼ାଙ୍କୁ ଆପଣ ଯଦି ଏକକାଳୀନ ଛାଡ଼ିବେ, ଏମାନେ ଖାଦ୍ୟ ଖାଇବା ଚକରରେ ବହୁତ ଦୂର ବାଟ ପଳାଇବେ। ଆପଣ ଖୋଜିଲା ବେଳକୁ ଆପଣ କୁକୁଡ଼ା ମିଳିବେନି, ବହୁତ ଲସ୍ ହେବ। ତେଣୁକରି ଗୋଟେ କ୍ୟାମ୍ପସ୍ ମଧ୍ୟରେ ସେମାନଙ୍କୁ ରଖାଯାଇଛି। ଏଇଠି ସେମାନଙ୍କୁ ଖାଦ୍ୟ ଦିଆଯାଉଛି, ପାଣି ଦିଆଯାଉଛି। ଏଇଠି ଏମାନଙ୍କ ଠାରୁ ଆମେ ଅଣ୍ଡା କଲେକ୍ସନ୍ କରୁଛୁ, ଅଣ୍ଡା ସଂଗ୍ରହ କରୁଛୁ। ଏଇ ଅଣ୍ଡାକୁ ଆମେ ମେସିନ୍ ମାଧ୍ୟମରେ ପ୍ରଡ଼କ୍ସନ୍ କରୁକି ଆପଣମାନଙ୍କ ପାଖରେ ପହଞ୍ଚାଉଛୁ, ଯେଉଁଟାକି ଖାଣ୍ଟି ଦେଶୀ କୁକୁଡ଼ା ପାଇଁ ସମ୍ପୂର୍ଣ୍ଣ ରୂପେ ଆପଣଙ୍କୁ କ'ଣ ସମ୍ପୂର୍ଣ୍ଣ ଓଡ଼ିଶାକୁ, ଓଡ଼ିଶା ବାହାରେ ମଧ୍ୟ ଆମେ ସପ୍ଲାଏ କରୁଛୁ। ତ ସାଥୀ ବନ୍ଧୁ, ଏ ନୂଆ ବର୍ଷରେ ଆପଣମାନଙ୍କ ପାଇଁ ଗୋଟେ ନୂଆ କାମ ରହିବ। ଖାଣ୍ଟି ଦେଶୀ କୁକୁଡ଼ା ଆପଣମାନେ ପାଳନ କରନ୍ତୁ, ଆମ ସହିତ ଯୋଡ଼ି ହୁଅନ୍ତୁ ଆଉ technically support, marketing support, farm visiting ସମ୍ପୂର୍ଣ୍ଣ ରୂପେ ଆମେ ଆପଣଙ୍କୁ ହେଲ୍ପ କରିବୁ। ତା ସହିତ ପ୍ରତ୍ୟେକ 100ଟି କୁକୁଡ଼ାରେ ଯଦି ଆପଣ ଆମକୁ କୁକୁଡ଼ା ବିକ୍ରି କରୁଛନ୍ତି, ନିଶ୍ଚିତ ଭାବରେ ପ୍ରତ୍ୟେକ 100 କୁକୁଡ଼ାରେ ଆମେ ସର୍ବନିମ୍ନ ବେନିଫିଟ୍ ଆପଣଙ୍କୁ 15,000 ବେନିଫିଟ୍ କରାଇ ଦେଇପାରିବୁ। ତ ନିଶ୍ଚିତ ଭାବରେ ଆପଣ ଯଦି 300, 400, 500 କୁକୁଡ଼ା ଆପଣ ପ୍ରତ୍ୟେକ ମାସ ପାଳୁଛନ୍ତି, ନିହାତି 50-60 ହଜାର ପର୍ ମନ୍ଥ ଆପଣଙ୍କର ଇନକମ୍ ରହିବ। ତ ନିଶ୍ଚିତ ଭାବରେ ଏଇ ନୂଆ ବର୍ଷରେ ଆପଣଙ୍କ ପାଇଁ ଏଇ କାମଟି ବହୁତ ବଡ଼ ଅପରଚ୍ୟୁନିଟି ଆପଣଙ୍କ ପାଇଁ ଆଣିଦେବ। ଆମ ସହିତ ଯୋଡ଼ି ହେଇକି ଥାଆନ୍ତୁ। ଏଭଳି ନୂଆ ନୂଆ ଜ୍ଞାନ ବହୁଳ ବିଷୟବସ୍ତୁ ଶିଖିବା ସହିତ ଖାଣ୍ଟି ଦେଶୀ କୁକୁଡ଼ାକୁ ଆପଣ ଆଗ୍ରହ କରନ୍ତୁ, ଆଗକୁ ବଢ଼ନ୍ତୁ। ସମ୍ପୂର୍ଣ୍ଣ ଓଡ଼ିଶାରେ ଅପର୍ଯ୍ୟାପ୍ତ ପରିମାଣର ଡିମାଣ୍ଡ ଅଛି। ଆମେ ସମସ୍ତେ ଚାହିଁଲେ ଆକୁ ଫୁଲଫିଲ୍ କରିବା ମଧ୍ୟ ଅସମ୍ଭବ ହେବ, କିନ୍ତୁ ଚେଷ୍ଟା ଜାରି ରଖିବା। ଆପଣ ଆଉ ଆମେ ସମସ୍ତେ ମିଶିକି କାମ କରିବା। ଏଇଭଳି ସାହୁଅଗ୍ରୋ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ନୂଆ ବର୍ଷର ଅଶେଷ ଅଶେଷ ଅଭିନନ୍ଦନ ଆପଣଙ୍କୁ ମଧ୍ୟ ରହିବ। ନୂଆ କାମ କରନ୍ତୁ, ଆଗକୁ ବଢ଼ନ୍ତୁ। ଆମର ସପୋର୍ଟ ନେଇକି ଆପଣମାନେ ଆଗକୁ ବଢ଼ନ୍ତୁ, ଆମକୁ ମଧ୍ୟ ଆଗକୁ ବଢ଼ିବା ପାଇଁ ସୁଯୋଗ ଦିଅନ୍ତୁ। ଆଗାମୀ ସମୟରେ ଆହୁରି ଗୋଟେ ସୁନ୍ଦର ବିଷୟବସ୍ତୁ ଉପରେ ଦେଖାହେବ, ଆହୁରି ଜ୍ଞାନବହୁଳ ବିଷୟବସ୍ତୁ ଉପରେ ଦେଖାହେବ, ଖୁବ୍ ଶୀଘ୍ର ଦେଖାହେବ। ମୁଁ ଆପଣଙ୍କୁ ଆଉ ଅଧିକ ଦିନ ପର୍ଯ୍ୟନ୍ତ ୱେଟିଂ କରେଇବିନି, କାରଣ ବହୁତ ନିଜକୁ ମଧ୍ୟ ଦୁଃଖିତ ଲାଗୁଛି, ମୁଁ ଆପଣଙ୍କୁ ସମୟ ଦେଇପାରୁନି। ତ ପୁଣି ଦେଖାହେବ ସୁନ୍ଦର ଗୋଟେ ବିଷୟବସ୍ତୁ ଉପରେ, ଜ୍ଞାନବହୁଳ ବିଷୟବସ୍ତୁ ଉପରେ। ସେ ବିଷୟବସ୍ତୁରେ ଆପଣ ବହୁତ କିଛି ଶିଖିବେ ଆଉ ଜାଣିବେ। ଆମ ସହିତ ଯୋଡ଼ି ହେଇକି ଥାନ୍ତୁ। ନମସ୍କାର।